ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଶ୍ରାବଣ ମାସ ସୋମବାର ପାଇଁ ବିନା ପିଆଜ ରସୁଣରେ ଭେଜ୍ ପୁଲାଉ ବନେଇବା। ଖାଲି ଶ୍ରାବଣ ମାସ ସୋମବାର ନୁହେଁ, ଆପଣମାନେ ୟାକୁ ଯେକୌଣସି ପୂଜା ବ୍ରତ ଦିନ ମଧ୍ୟ ବନେଇକି ଖାଇପାରିବେ। ଏହି ଭେଜ୍ ପୁଲାଉ ଏତେ ଟେଷ୍ଟି ଯେ ୟା ପାଖରେ ପିଆଜ ରସୁଣ ବାଲା ଭେଜ୍ ବିରିୟାନୀ ମଧ୍ୟ ଫିକା ଲାଗିବ। ଏମିତି ଭେଜ୍ ପୁଲାଉ ଯଦି ଆପଣମାନେ ଥରେ ବନେଇକି ଖାଇବେ ନା, ଆପଣମାନଙ୍କୁ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଆଉ ଏଇ ପୁଲାଉ ଯେବେ ଖାଇବେ, ତାପରେ ଆପଣମାନେ ପିଆଜ ରସୁଣ ବାଲା ଭେଜ୍ ବିରିୟାନୀକୁ ପୁରା ବାଏ ବାଏ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜ୍ ପୁଲାଉ ବନେଇବା ପାଇଁ ମୁଁ ଏଠି ଏକ୍ସଟ୍ରା ଲଙ୍ଗ ବାସମତୀ ରାଇସ୍ ଗୋଟେ ଗ୍ଲାସ୍ ନେଇଛି। ଆପଣ ଆ ଜାଗାରେ ନର୍ମାଲ୍ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏମିତି ଲମ୍ବା ଲମ୍ବା ଚାଉଳ ନେଲେ ଭାତଟା ପୁରା ଲମ୍ବା ଲମ୍ବା ଆସିବ, ଲୁକ୍ସ କେବଳ ଭଲ ଆସିବ, ନହେଲେ ଟେଷ୍ଟ ଇକ୍ୱାଲ୍ ଆସିବ ବୋଥ୍ ରାଇସ୍ରେ। ମୁଁ ଭିଡ଼ିଓ କରିବି ବୋଲି ଏହି ଚାଉଳ ୟୁଜ୍ କରିଛି, ନହେଲେ ନର୍ମାଲ୍ ଡେରେ ମୁଁ ନର୍ମାଲ୍ ଅରୁଆ ଚାଉଳରେ ଏଇ ପୁଲାଉ ବନାଏ ଆଉ ବହୁତ ଟେଷ୍ଟି ଲାଗେ। ତ ଚାଉଳକୁ ଆଉ 2-3 ଥର ଧୋଇ ନେବେ ଆଉ ଏଥିରେ କିଛି ପାଣି ଦେଇକି ଅଧଘଣ୍ଟା ପାଇଁ ବତୁରେଇ ନେବେ। ତାପରେ ଏଠି କ'ଣ ପରିବା ନେଇଛି ଦେଖନ୍ତୁ। ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି ଫୁଲକୋବି ନେଇଛି, ଫୁଲକୋବିକି ଟିକେ ବଡ଼ କରି କାଟିକି ନେଇଛି, ଆଉ ଗାଜର ନେଇଛି, ଆଉ କିଛି ବିଟ୍ରୁଟ୍ ନେଇଛି। ଆପଣ ଏଠି ବିନ୍ସ, କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ଆଉ ହୋଲ୍ ଗରମ ମସଲାରେ ମୁଁ ଏଠି ନେଇଛି 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, 8-10ଟା ଲବଙ୍ଗ, 5ଟା ଗ୍ରୀନ୍ ଗୁଜୁରାତି, ଆଉ 8-10ଟା ଖଣ୍ଡ ଗୋଲମରିଚ, 2ଟା ଚକ୍ରଫୁଲ, ଖଣ୍ଡେ ଡାଲଚିନି, ଗୋଟେ ଜାବିତ୍ରୀ, ଆଉ ଗୋଟେ ନେଇଛି ବଡ଼ ଅଳେଇଚ, ଆର ମୁହଁକୁ ଖୋଲିକି ନେଇଛି। ତାପରେ କିଛି ତେଲକୁ ଦେଇକି ଗରମ କରିଦେଇଛି। ସେଥିରେ ଆମେ 2ରୁ 3 ଚାମଚ ଘିଅ ଦେଇଦେବା। ତେଲ ଘିଅ ମିଶାଇ କରିବେ, ନହେଲେ ଆପଣ ଚାହିଁଲେ ଖାଲି ଘିଅରେ ମଧ୍ୟ କରିପାରିବେ। ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତେଲ ଆଉ ଘିଅ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ସବୁ ହୋଲ୍ ଗରମ ମସଲାକୁ ଆଡ଼୍ କରିଦେବା। ଏଠି ମୁଁ କିଛି କାଜୁ ନେଇଛି, କାଜୁକୁ ମଧ୍ୟ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଲୋ ଫ୍ଲେମ୍ରେ ଆକୁ ଟିକେ ଭାଜି ନେବେ। ତାପରେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ସବୁ ପରିବା ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଅଳ୍ପ ଟିକେ ଭାଜି ନେବେ। ଦେଖିପାରୁଥିବେ, ଏଠି ଆମର ପରିବା ଅଳ୍ପ ଟିକେ ଭାଜି ହେଇଯାଇଛି। ତାପରେ ଏଥିରେ ଆମେ ବାକି ଜିନିଷ ସବୁ ଆଡ଼୍ କରିବା। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଏଥିରେ ଆକୁ ଆମେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ପାଇଁ ଟିକେ ଭାଜି ନେବେ, ଯେଉଁଥିରେ କି ଟମାଟୋ ଟିକେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଏହି ଟାଇମ୍ରେ ପନିର ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ସୋୟା ଚଙ୍କ୍ସ ଆଡ଼୍ କରୁଛି। ସୋୟା ଚଙ୍କ୍ସକୁ ମୁଁ ଅଧଘଣ୍ଟା ପୂର୍ବରୁ ଗରମ ପାଣିରେ ଭିଜେଇକି ରଖିଥିଲି। ସେଥିରୁ ତାକୁ ଚିପୁଡ଼ିକି ଏକ୍ସଟ୍ରା ପାଣିକୁ ବାହାର କରିକି ଏଥିରେ ଆକୁ ଆଡ଼୍ କରିନେଉଛି। ହାଫ୍ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ଆଉ ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ପକାଇ ନେବା। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଆଉ ଏଠି ମୁଁ ଗୋଟେ ଚାମଚ ଭେଜ୍ ପୁଲାଉ ମସଲା ଆଡ଼୍ କରୁଛି। ଆପଣ ଆ ଜାଗାରେ ଭେଜ୍ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବେ। ଦେଖନ୍ତୁ, ଏଇଟା ଟିକେ କଷି ହେଇକି ଆସିଲାଣି। ଏହି ପୁଲାଉରେ ପୁଲାଉ ମସଲା କିମ୍ବା ବିରିୟାନୀ ମସଲା ଆଡ଼୍ କଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ପୁରା ବିରିୟାନୀ ଭଳିଆ। କିନ୍ତୁ ଦେଖିକି କିଣିବେ, ଏଇଟା ଯେମିତି ବିନା ପିଆଜ ରସୁଣର ମସଲାଟା ହେଇଥିବ। ଯେଉଁ ଧୋଇକି ଚାଉଳ ରଖିଥିଲେ, ତା ଦେହରୁ ଆମେ ଏକ୍ସଟ୍ରା ପାଣିକୁ ବାହାର କରିନେଇଛେ। ଏଥିରେ ଆମେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଚାଉଳକୁ ସବୁ ପନିପରିବା ଆଉ ମସଲା ସହିତ ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା, ଯେଉଁଥିରେ କି ରାଇସ୍ରେ ସବୁ ଫ୍ଲେଭର୍ ଭଲସେ ଆସିଯିବ। ଚାଉଳ ପକାଇଲା ପରେ ଆକୁ ଏମିତି ଟିକେ ଧୀରେ ଧୀରେ ମିକ୍ସ କରିବେ, କାରଣ ଚାଉଳକୁ ଆମେ ବତୁରେଇକି ରଖିଥିଲେ ଚାଉଳ ବହୁତ ସଫ୍ଟ ଅଛି, ନହେଲେ ଚାଉଳ ଭାଙ୍ଗିଯିବ। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଆମେ ଏହି ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲେ, ଏହି ଗ୍ଲାସ୍ରେ ଆମେ 2 ଗ୍ଲାସ୍ରୁ ଟିକେ କମ୍ ପାଣି ଆଡ଼୍ କରିବା। ଦେଖନ୍ତୁ, 2 ଗ୍ଲାସ୍ରୁ ଆମେ ଟିକେ କମ୍ ପାଣି ଏଠି ଆଡ଼୍ କରିନେଲେ। ଏତିକି ହିଁ ପାଣି ଆଡ଼୍ କରିବେ, ଯାହାଦ୍ୱାରା କି ରାଇସ୍ଟା ବଢ଼ିଆ ଝୁରା ଝୁରା ପୁରା ହେଇକି ବାହାରିବ। ପୁରା ଏଇଟା ପରଫେକ୍ଟ ମେଜରମେଣ୍ଟ। ତାପରେ ଏଥିରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଆପଣ ଏଠି ପୁଦିନା ପତ୍ର ଆଡ଼୍ କରିବେ। ପୁଦିନା ପତ୍ରରେ ଏହି ପୁଲାଉର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଟିକେ ଫୁଟିବା ପାଇଁ ଦେବା। ଏଠି ଲୁଣ ହେଇଛି କି ନାହିଁ ଟିକେ ପାଣି ନେଇକି ଏମିତି ଟେଷ୍ଟ କରିବେ। ଯଦି ଲୁଣ ନ ହେଇଥିବ, ତାହେଲେ ଟିକେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲାଣି। ତ ଏବେ ଆମେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଏଥିରୁ ପାଣିଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। 7-8 ମିନିଟ୍ ପରେ ଆମେ କଭର୍କୁ ବାହାର କରିନେବା। ଭଲ ଭାବରେ ଆକୁ ଟିକେ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ଏଠି ପୁଲାଉ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଏଥିରେ ବିଲକୁଲ ବି ପାଣି ନାହିଁ, ଏଇଟା ପୁରା ଶୁଖିଲା ଅଛି ବର୍ତ୍ତମାନ। ମଝିରେ ଦେଖନ୍ତୁ, ମୁଁ ମଝିରେ ଏମିତି ଦେଖାଉଛି, ଟିକେ ବି ଏଥିରେ ଆଉ ପାଣି ନାହିଁ, ପୁରା ଡ୍ରାଏ ହେଇଯାଇଛି। କିନ୍ତୁ ଏଇଟା ଟିକେ ଗିଲା ଗିଲା ଅଛି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍କୁ ପୁରା ଅଫ୍ କରିଦେବା। ଆକୁ ଆମେ କଭର୍ କରିକି ଏମିତି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଯାଇକି କଭର୍କୁ ବାହାର କରିନେବେ।
ତାପରେ ଆକୁ ଏମିତି ଧୀରେ ଧୀରେ ପୁରା ହାଲକା ହାତରେ ମିକ୍ସ କରିନେବେ, ନହେଲେ ରାଇସ୍ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ଏଇଠି ଦେଖନ୍ତୁ, ପୁରା ଭାତ ଆମର ପୁରା ଗୋଟି ଗୋଟିକା ହେଇଛି, ପୁରା ଝୁରା ଝୁରା ଭାତ ହେଇଛି, ପୁରା ପରଫେକ୍ଟ ବନିଛି। ଆଉ ପାଣି ବି ଏଠି କେଉଁଠି ନାହିଁ, ପୁରା ଭଲସେ ପୁରା ଶୁଖିଯାଇଛି। ଯେଉଁ ଟିକେ ଗିଲା ଗିଲା ସେତେବେଳେ ଥିଲା, ଆମେ ଆକୁ ଯେତେବେଳେ ଆମେ ପୁରା କଭର୍ କରି ରଖିଦେଲେ, ଏଇଟା ପୁରା ଦେଖନ୍ତୁ ପୁରା ଡ୍ରାଏ ହେଇଯାଇଛି, ପୁରା ଖିଲା ଖିଲା ବନିଛି, ପୁରା ପରଫେକ୍ଟ ବନିଛି ଏଠି ଆମର ଭେଜ୍ ପୁଲାଉ। ଦେଖନ୍ତୁ, ଏଠି ଭାତ ପୁରା ଗୋଟି ଗୋଟି ଝୁରା ଝୁରା ହେଇଥିବାରୁ ପ୍ୟାନ୍ରେ କିଛି ବି ଲାଗୁନି। ପ୍ୟାନ୍ରେ ପୁରା ଏଇଟା ଆରାମସେ ବାହାରି ଯାଉଛି, ପୁରା ପ୍ୟାନ୍ରେ ଭଲସେ ଛାଡ଼ି ଯାଉଛି। ଆଉ ତାପରେ ମୁଁ ଏଠି ଦେଖାଉଛି, ଦେଖନ୍ତୁ, ପରିବା ମଧ୍ୟ ସବୁ ଭଲସେ ସିଝି ଯାଇଛି। ଆଉ ଏଇଟା ବହୁତ କମ୍ ଟାଇମ୍ରେ ତିଆରି ହେଇଗଲା, ମାତ୍ର 8ରୁ 10 ମିନିଟ୍ ଭିତରେ ଆମ ପୁଲାଉ ଏଠି ରେଡ଼ି ହେଇଗଲା। ଆଉ ଏଇଟା ପୁରା ପରଫେକ୍ଟ ବନିଛି। ପାଣି ଆଉ ଚାଉଳର ମେଜରମେଣ୍ଟ ଯଦି ଠିକ୍ ରଖିବେ, ତାହେଲେ ପୁଲାଉ ଏଠି ପରଫେକ୍ଟ ବନିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆ ସହିତ ଆପଣ କେବଳ ରାଇତା ହେଲେ ଚଳିବ, ବାସ୍, ଆଉ କିଛି ବି ଦରକାର ନାହିଁ। ନହେଲେ ଆକୁ ଏମିତି ଖାଲି ବି ଖାଇଦେବେ, କିଛି ନଗେଇ ଖିଆର ବି ଦରକାର ପଡ଼ିବନି। ତ ଏଠି ଆମର ଭେଜ୍ ପୁଲାଉ ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.